ପବିତ୍ର ଗୁରୁଦିବସ ଅବସରରେ ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ୟୁଜିୟୁପି ସ୍କୁଲ ପରିସରରେ ଗୁରୁପୂଜା ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଗୁରୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ। ସେମାନେ ସମାଜକୁ ଦିଗ୍ଦର୍ଶନ ଦେବାରେ ଗୁରୁଙ୍କର ସବୁଠାରୁ ଅଧିକ ଭୂମିକା ରହିଛି ବୋଲି ମନ୍ତ୍ରୀ ସୂରଜ ନିଜର ବକ୍ତବ୍ୟରେ କହିଥିଲେ। ଏହି ଗୁରୁଦିବସରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ସମ୍ମାନିତ ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ 47 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ଗୁରୁପୂଜା ପରିଷଦର ସଭାପତି ଆବକ କୁମାର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଥିଲେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରବୀନ୍ଦ୍ର କୁମାର ମଲ୍ଲିକ, ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା ମୀନାରାଣୀ ମହାନ୍ତି, ଶଶାଙ୍କ ଶେଖର ସେଠୀ, ସଞ୍ଜୟ କୁମାର ରଥ, କିଶୋର ପଣ୍ଡା, ସରୋଜକାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର କୁମାର ବାରିକ, ବ୍ଲକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇବାକୁ ଚାହୁଁଛି। ଜୋରଦାର କରତାଳି ହେଇଯାଉ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଏ ସ୍କୁଲକୁ
ସଫଳ ମଣ୍ଡିତ କରିଛି। କେବଳ ତାହା ନୁହେଁ, ଇଏ ଅନ୍ୟ ଅଞ୍ଚଳ, ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛି। ଆଜି ଏ କଥାକୁ ମୁଁ ମୁକ୍ତ କଣ୍ଠରେ କହିପାରେ। ଗୁରୁପୂଜା ପରିଷଦ ମହାକାଳପଡ଼ା ତରଫରୁ ଆୟୋଜିତ ଇଏ ଚଣ୍ଡିଆପଲ୍ଲୀ ସରକାରୀ ୟୁଜିୟୁପି ବିଦ୍ୟାଳୟ ପରିସରରେ ତଥା ବାବା ଚଣ୍ଡେଶ୍ୱରଙ୍କର ପବିତ୍ର ପ୍ରାଙ୍ଗଣରେ ଏ ଯେଉଁ କାର୍ଯ୍ୟକ୍ରମ ପବିତ୍ର ଗୁରୁ ଦିବସରେ ଆୟୋଜନ କରାଯାଇଛି, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ସଭାପତି
ମହାକାଳପଡ଼ା ଗସ୍ତ କଲା। ଏ ଅବସରରେ ଆପଣ ବିଭିନ୍ନ କଥା କହିଲେ, ବିଶେଷ କରି ରାଜ୍ୟ ସରକାର ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ କହିଲେ।
ପବିତ୍ର ଗୁରୁ ଦିବସ ଅବସରରେ ମହାକାଳପଡ଼ା ଭଳି ଏକ ସଂସ୍କୃତି ଏବଂ ଶିକ୍ଷା ସମ୍ପନ୍ନ ଅଞ୍ଚଳକୁ ଆସିବା ମୋ ପାଇଁ ସୌଭାଗ୍ୟର କଥା ଏବଂ ଏଠି ଯେଉଁଭଳି ଭାବରେ ଗୁରୁ ପୂଜା ପରିଷଦ ତରଫରୁ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏହି ପରିପ୍ରେକ୍ଷୀରେ ମୋ ବକ୍ତବ୍ୟରେ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଆମେ ଶିକ୍ଷକ ସମାଜର ଯେଉଁ କଥା ରହିଛି ତାହାକୁ ହୃଦୟଙ୍ଗମ କରି
ମହାକାଳପଡ଼ା ବ୍ଲକରେ ଯେଉଁ ଓଦ୍ରା ଗୁରୁ ଦିବସ ଉତ୍ସବ, ଏଥିରେ କେତେ ଜଣ ଶିକ୍ଷକ ଆଜ୍ଞା ସମ୍ବର୍ଦ୍ଧିତ ହେଲେ?
ଆମର 48 ଜଣ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ଆଜି ପ୍ରତିକୂଳ ପାଗ ଯୋଗୁଁ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସମ୍ବର୍ଦ୍ଧିତ କରିଲେ ଆମର ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଉପସ୍ଥିତରେ ଆମେ ସମସ୍ତଙ୍କୁ ସମ୍ମାନିତ କଲୁ।
ଆଗାମୀ ଦିନରେ ଯେଉଁ ପରିଯୋଜନା ଗୁଡ଼ିକ ଅଛି, ନୂତନ ଭାବରେ ଶିକ୍ଷକ ନିଯୁକ୍ତି ପାଖାପାଖି 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ହେଉ କି ଯେଉଁ ଠିକା ଶିକ୍ଷକମାନଙ୍କର କଥା ଥିଲା ତାହାକୁ ଉଚ୍ଛେଦ କରିବାର କଥା ହେଉ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ ସ୍ଥାପନ କରିବା କଥା ହେଉ କି ପିଏମ୍ ଶ୍ରୀ ସ୍କୁଲର କରିବା କଥା ହେଉ, ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା କଥା ହେଉ, ଏସବୁକୁ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମ୍ଭବପର ହୋଇପାରିଛି। ଏବଂ ମୁଁ ଆଶା ବ୍ୟକ୍ତ କରିବି, କେନ୍ଦ୍ରାପଡ଼ା ପରି ଏକ ଅଗ୍ରଣୀ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଥିବା ଜିଲ୍ଲା ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ଏ କଥା ତୃଣମୂଳରେ କାମରେ ଲାଗିବ। ଧନ୍ୟବାଦ।
ମହାବିଦ୍ୟାଳୟ।